ହ୍ୟାଲୋ ହ୍ୟାଲୋ, ଏ ରବୀନ୍ଦ୍ର ପଣ୍ଡା ପୁଣି କିଏ? ପୁଣି ସିଏ ଲୋଭ କରିଛି କାହାକୁ? ନିଶା ମହାରାଣୀ କି?
ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା, ମିତାଲି ମୁଭିର ପ୍ରଡ୍ୟୁସର ସେ।
ହଁ, ଲୋଭ କରିବନି କାହିଁକି? ଏ ପୁରା Miss Universe, Miss World, Miss India, Miss Odisha, ଇଏ କୋଉଥିରେ ତ ଆ ନାଁ ନାହିଁ। ପୁଣି ଇଏ ରବୀନ୍ଦ୍ର ପଣ୍ଡାକୁ ଫେର ଲୋଭ କଲାଣି।
ଦିଦି ବାह ଦିଦି।
ନାଇଁ।
ଦିଦି ବାह।
ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲା, ତୁ ନିଶା ମହାରଣାର ହାବୁଡ଼ରେ ପଡିଛୁ।
ହଁ ଆଜ୍ଞା, ଆଜିର ଭିଡିଓ ଏଇ ଛତର ଖାଇ ଉପରେ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ତ ହ୍ୟାଲୋ ଭାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ। ଭିଡିଓଟି ତ ଷ୍ଟାର୍ଟ କରିଦେଲେ, କିନ୍ତୁ କରିବା ତ କରିବା କାହା ଉପରେ? ନିଶା ମହାରଣା।
शाबाश बेटा।
ମୁଁ ଆକୁ କୁହେ ଠେସା ମହାରଣା, କାରଣ ଇଏ ଠେସା ଖାଇବାରେ ମାହିର।
ମତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି। ତୋର ଅଧିକାର କିଏ ଦେଲା ବେ ତୁ ମତେ କହିବା ପାଇଁ? ମୁଁ
समझ रहे हो? समझ रहे हो आप? समझ रहे हो ना?
ପିଏଚଡି କରିଛି ଆଜ୍ଞା। ଆପଣ କେତେବେଳେ ଦେଖିଥିବେ କାନ୍ଦିକି, ମାନେ କୁମ୍ଭୀର କାନ୍ଦଣା କାନ୍ଦିକି, ନୟନରୁ ଅଶ୍ରୁ ଝରେଇକି କେତେବେଳେ କହୁଛି ମୋ ଦେହ ଖରାପ ହେଇଗଲା, କେତେବେଳେ କହୁଛି ମୁଁ ବାହାରକୁ ଯାଉଛି ଠିପି କରିବାକୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସିଏ ଯାହା ବି କରୁ, ଆମର କଣ ଅଛି? ପେଟ ପୋଷ ନାହିଁ ଦୋଷ। ସିଏ ତାର ତା ପେଟ ପୋଷିବା କଥା ପୋଷିବ। ସେ ତାର ଯୋଉ ଧନ୍ଦା କରୁ, 2 ନମ୍ବରୀ କରୁ, 3 ନମ୍ବରୀ କରୁ, 4 ନମ୍ବର କରୁ କି 10 ନମ୍ବରୀ କରୁ, କିନ୍ତୁ କରିକି ସହିବା ଦରକାର।
बड़ा हरामी हो बेटा।
କିନ୍ତୁ କଥାଟା ଉଠୁଛି କାହା ଉପରେ? ରବୀନ୍ଦ୍ର ପଣ୍ଡା। ଆପଣ କହିବେ ରବୀନ୍ଦ୍ର ପଣ୍ଡା କିଏ? ରବୀନ୍ଦ୍ର ପଣ୍ଡା ଯୋଉ ହଉଛି ଜଣେ ପ୍ରଡ୍ୟୁସର, ଯିଏକି ମିତାଲି ଫିଲ୍ମର ପଇସା ନିବେଶ କରିଛନ୍ତି।
अबे साले, तभी मेरा माफ करना, गुस्से में इधर उधर निकल जाता।
ପ୍ରଡ୍ୟୁସର ଅଛି ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା, ମିତାଲି ମୁଭିର ପ୍ରଡ୍ୟୁସର ସିଏ ସାହେବ।
वाह, क्या सीन है!
ସିଏ କାଳେ ଏଇ ନିଶା ମହାରଣାକୁ ଡାକିଛନ୍ତି କି ତମେ କେତେବେଳେ ଫ୍ରି ହବ, ଚାଲ ଆମେ କଣ ତା ନା ପୂନମ ଆଉ ମୁଁ ନେପାଳ ଯାଉଛୁ, ତମେ ଥରେ ମୋ ସାଙ୍ଗରେ ଚାଲ। ଆରେ
ପୂନମର ମୋର ନେପାଳ ଯାଉଛୁ, ତମେ ଯିବ କି? ସାରା ତୋର ଔକାତ ଅଛି ଟିକେଟ କାଟିବାରେ ଫ୍ଲାଇଟରେ ନିଶା ମହାରଣା ପାଇଁ? ତୁ କଣ କହୁଛୁ ବେ?
ଆରେ ନେପାଳ ଯାଇକି କଣ କରିବ? ହେପାଳ ଖାଇବାକୁ? ସେ ଯାହା ବି ଖାଆନ୍ତୁ, ଆମର କଣ ଅଛି? ନେପାଳକୁ ନିଶା ମହାରଣାକୁ ଡାକିଲେ କଣ ପାଇଁ? ଯଦି ନିଆଁରେ ଘିଅ ଢାଳିବ, ନିଆଁ ତ ଜଳିବ। ନିଶା ମହାରଣା ଯଦି ଘିଅ ଟିକେ ଢାଳିଥିବ, ନିଆଁ ଜଳିଛି। ତେଣିକି ନିଶା ମହାରଣା ତା ଦେହରୁ ପଡ଼ି କି ଦରପୋଡ଼ା ହେଇକି ପଳେଇ ଆସୁ, କିନ୍ତୁ ଯାହା ବି ହେଉ କିଛି ହେଇଛି। ଏଇ ଯୋଉ ରବୀନ୍ଦ୍ର ପଣ୍ଡା ନିଶା ମହାରଣାକୁ ଡାକିଛି, ଯେହେତୁ ସିଏ ପୁଅ ଇଏ ଝିଅ, ତାଙ୍କର କଣ ହବା ହବି ଏବେ ହୁଅନ୍ତୁ, ଆମର କଣ ଅଛି?
ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦି ଜଣ ରହିବୁ, ଆଉ କଣ ତୁମେ ଆମ ପାଇଁ କରିପାରିବ? ମୁଁ
समझ रहे हो? समझ रहे हो आप? समझ रहे हो ना?
ପୂନମ ଜଣକ କିଏ? ପୂନମ ଜଣକ କିଏ? ନିଶା ମହାରଣା ତ ଖୋଲିକି କହିବା କଥା ପୂନମ ଯାଉଛି ବୋଲି। ସେ ପୂନମ ଜଣକ କିଏ? କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଇନ ଅଛି, ସିଏ ନୁହଁ ତ? ଆଉ ଯଦି ସିଏ ଏଥିରେ ହଁ ମାରିଦେଲେ ଗଲେ, ତମେ ଗଲ କଣ ଅଛି? ଏମିତିରେ ବି ତ ତମ ନାଁ ଖରାପ ଅଛି। ପୁଣି କଣ କଲା? ଜ୍ୟୋତିକୁ ଡାକି ଆଣିଲା। ଇନଡାଇରେକ୍ଟଲି କହୁଛି ଜ୍ୟୋତିର ମୋର ଯିବୁ, ତମେ ଯିବ କି?
କହିଲା ଜ୍ୟୋତି ଆଉ ମୁଁ ଦି ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦି ଜଣ ରହିବୁ, ଆଉ କଣ ତୁମେ ଆମ ପାଇଁ କରିପାରିବ?
ଆଲୋ, ଜ୍ୟୋତିର ତାର ଦି ଜଣ, ତୁ ଏକୁଟିଆ ଯାଇ ତାଙ୍କର କଣ ପାରିବୁ? ପାରିବୁ ତୁ? ସେ ଯାହା ବି ହଉ, ଆମର କଣ ଅଛି? କିନ୍ତୁ ତୁ କେତେ ସତୀ ସାବିତ୍ରୀ, ତୁ କେତେ ସଜ ତୁଳସୀ, ତାକୁ ଓଡ଼ିଶାବାସୀଙ୍କୁ ଜଣେଇବା କିଛି ଆବଶ୍ୟକତା ନାହିଁ। ତୁ ଯୋଉ କହୁଛୁ ମୋର ହଜାରଟା ବାପା ନୁହଁ, ଆଲୋ ତୋ କାଷ୍ଟ ବା ମଳିକ, ତୁ ଫେର ମହାରଣା କେମିତି ହେଲୁ? ତୋ ଅରିଜିନାଲ କାଷ୍ଟ ହଉଛି ମଳିକ, ତୁ ମାନେ ମହାରଣା କେମିତି ହେଲୁ? ଏଇଥିରେ ତ ତୋ ବାପା ପରିବର୍ତ୍ତନ ହେଇଗଲେ।
ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ମାଇକିନା କତିକି ଯାଇକି ନିଶା ମହାରଣାକୁ ଜନ୍ମ କରିନି। ରବୀନ୍ଦ୍ର ପଣ୍ଡା, ମନେ ରଖିତା।
ଜନ୍ମ ହେଲୁ ମଳିକ ଘରେ, କିନ୍ତୁ ଏଠି କହୁଛୁ କ'ଣ ମୁଁ ମହାରଣା। ତାପରେ ତୋର ହଜାରଟା ବାପା ଯଦି ନୁହଁ, ତୋର କୋଉ ବାପା କୋଉ ଝିଅକୁ ଏଇଭଳିଆ ଧନ୍ଦା କରିବାକୁ ଛାଡେ?
ହଁ, ମୁଁ ବେପାର କରୁଛି, ମୋ ପର୍ସନାଲ ଜିନିଷ। ମୁଁ 1000 ଜଣଙ୍କ କତିରେ ଶୋଇବି, ମୁଁ ଧରିବି, ମୁଁ ସବୁ କରିବି, ସେଇଟା ମୋ ପର୍ସନାଲିଟି। ମତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି। ତୋର ଅଧିକାର କିଏ ଦେଲା ବେ ତୁ ମତେ କହିବା ପାଇଁ?
ମାନେ ଅଧା ଲଙ୍ଗଳା ହେଇକି ଲୋକଙ୍କ ସାମ୍ନାରେ ନାଚିବ, କୋଉ ଟୋକା ସହ ବୁଲିବ, କୋଉ ଟୋକା ସହ ଏ ହୋଟେଲ ସେ ହୋଟେଲ ଓୟରେ ଧରା ପଡିବ। କୋଉ ବାପା ଏଇଭଳିଆ କରେ? ତୋ ବାପା ମା ଯଦି ଠିକ ଥାନ୍ତେ, ଶଳା ତତେ ଏମିତି କରିନଥାନ୍ତେ।
देखा आपने लापरवाही का नतीजा है।
କୋଉ ବାପା ମା ଚାହାନ୍ତି ନାହାନ୍ତି କି ତାଙ୍କ ମାନେ ଇଜ୍ଜତ ନିଲାମ ହଉ ବଜାରରେ। ତୁ ଶଳା କୋଉଠୁ ଗୋଟେ ମାନେ ବେଶ୍ୟାଳୟରୁ ଧରା ମାନେ ଜନ୍ମ ହେଇଛୁ ନା ବାପା ମାଙ୍କର ମାନେ ଦୋଷ ଦଉଛୁ। ତୋ ବାପା ମା ତୋତେ ଏମିତି କଲେ, ସେମିତି କଲେ। ଶଳା ବାପା ମାକୁ ଛାଡିକି ତୋ ବାପା ମା ଯଦି ମନା କଲେ, ତୁ ଏ ଧନ୍ଦା କରୁଛୁ କାହିଁକି? ଆଉ ଏଠି କହୁଛୁ ମୋର ହଜାର ହଜାର ବାପା ନୁହଁ, ମୋର ଗୋଟିଏ ବାପା ରବୀନ୍ଦ୍ର ପଣ୍ଡାକୁ ଦେଖେଇଦେବି। ଶଳା ତୁ କଣ ବେ ଦେଖେଇବୁ ହାରାମଜାଦି ଅଲଜ୍ଜାଣି? ତତେ କେବଳ ସେଇ ରାନୀ ପଣ୍ଡା ହିଁ ଠିକ କରିବ।
सही पकड़े हैं।
ଏ ଅଶୋକ ପଣ୍ଡା ନୁହଁ, କାରଣ ଇଏ ପୁଲ୍ଲିଙ୍ଗ ହେଇଯାଉଛି। ତତେ କେବଳ ସ୍ତ୍ରୀଲିଙ୍ଗ ଦରକାର, ରାନୀ ପଣ୍ଡା ହିଁ ତତେ ଠିକ କରିବ। ଆଉ ଇଏ ଜ୍ୟୋତି ପୂନମ, ତାପରେ ଏ ଯୋଉ ମିତାଲି ଫିଲ୍ମ, ଇଏ ହଉଛି ଅଶୋକ ପଣ୍ଡା ହଉଛି ଗୋଟେ ପ୍ରଡ୍ୟୁସର, ତତେ ଡାକିଦେଲା। ସିଏ ଯଦି ବୁଢା, ତୁ ବୁଢାଙ୍କ ସାଙ୍ଗ କୁଆଡେ ଯାଇଥିବୁ, ସିଏ ଦେଖିଥିବ, ତତେ ଡାକିଥିବ।
अरे कहना क्या चाहते हो?
ସେଗୁଡ଼ା ଆଉ କହନା। ତୁ କିଛି କରିଥିବୁ, ତାଠାରୁ ପଇସା ନେଇ ଆସିଥିବୁ, ପଛରେ ଦଉନଥିବୁ। କାଇଁ ଏତେ ସବୁ ବର୍ଷ ଆଉ କାହାକୁ ଡାକିଲାନି, ତତେ କଣ ପାଇଁ ଡାକିଲା? ଅଲଜ୍ଜାଣି, ଲାଜ ସରମ ଟିକେ କର। ଯାହା ତ ପୋଡ଼ିକି ଖାଇଲୁଣୁ ଖାଇଲୁଣୁ, ଏବେ ଟିକେ ବଦଳ। କେତେ ରଥି ମହାରଥି ବଦଳିଲେଣି ହେଲା। ଏ ବୟସ, ଏଇ ଯୋଉ ଯବାନୀ ଦେଖଉନୁ, ଇଏ ଆଉ 4-6 ବର୍ଷ କି 10 ବର୍ଷ ଗଲା ପରେ ଢଳିଯିବ। କେହି ଆସିବାଳରେ ତତେ ପଚାରିବେନି। ତୋର ଯଦି ଭବିଷ୍ୟତରେ କାହାକୁ ବାହା ହବୁ, ଯିଏ ତତେ କାର ଗିଫ୍ଟ କରିଛି କି ଯାହା କରିଛି, ସିଏ ବି ବାସିବାଳରେ ତତେ ପଚାରିବନି। ରାନୀ ପଣ୍ଡାର ହେଲା କଣ? ରାନୀ ପଣ୍ଡା ଅବସ୍ଥା ହେଲା କଣ? ବିକ୍ରମ ତା ସହ କଲା କଣ? ତୋ ଅବସ୍ଥା ବି ବେଳେ ବେଳେ ସେଇଭଳିଆ ହବ। ସେଗୁଡ଼ା ସବୁ ଭାବିକି ଚିନ୍ତିକି ଯାହା କରୁଛୁ କର, ନହେଲେ ଅନେଇଲୁ ସବୁ ଆସିକି ଗିନି ଝାଞ୍ଜ ବଜେଇ ଦେଇକି ଯିବେ, କୀର୍ତ୍ତନ କରିଦେଇ ଯିବେ, ଶେଷରେ ତୁ ସେଇ ହରିନାମ ଭଜୁଥିବୁ।
खत्म, bye bye, tata, good bye, गया।
ଚିତା ଚୈତନ୍ୟ ହେଇକି ବୁଲିବୁ ହେଲା, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହବୁ, ସବୁ କେବଳ ତୋର ଦେହର ମଜା ଲୁଟି ନେବେ। ତୁ ମାନେ ପଛରେ ନାମପଟାଟି ପାଇବୁ। ସୁଧୁରି ଯା, ଏବେ ବି ସମୟ ଅଛି। ପ୍ରଭୁଙ୍କ ନାମ ନେ, ପ୍ରଭୁଙ୍କ ପାଦ ଅରବିନ୍ଦରେ ନିଜକୁ ସମର୍ପଣ କର। ଯେ ଗୋଟେ ଭଲ ସାଂସାରିକ ଗୋଟେ ମାନେ ସଂସାର କର, ଭଲ ପିଲାକୁ ଦେଖେ, ବାହାସାହା ହେଇକି ଆରାମସେ ଘର ସଂସାର କରିକି ରହ। ନହେଲେ ତୁ ଯୋଉ ଭଳିଆ ଉତ୍ପାତ ହଉଛୁ, କେବଳ ଏଇ ଯୋଉ ସୋସିଆଲ ମିଡିଆରେ ଆସିକି ବକ ବକ ଦେଖୁନା, ଗୋଟେ ଅର୍ଗସ, ଏଗୁଡ଼ା ତ ଅଗା ମଗା ଖଗା ନ୍ୟୁଜ ଚ୍ୟାନେଲ, କିନ୍ତୁ ଅର୍ଗସଟା ଦେଖୁନା, ଗୋଟେ ଖ୍ୟାତିନାମା ଗୋଟେ ଚ୍ୟାନେଲ, ସିଏ ବି ଯାଇ ତାକୁ ମାନେ ମାଇକ୍ ଦେଖାଉଛି, ବୁମ୍ ଦେଖାଉଛି। ଏମାନଙ୍କର ବି ଲାଜ ସରମ ଛାଡ଼ିଲାଣି ଆଙ୍କ ମୁହଁରେ। ମାନେ ଏଇ ବେଶ୍ୟା ମାନଙ୍କର ନ୍ୟୁଜ ଗୁଡାକୁ ସୋସିଆଲ ମିଡିଆରେ ଛାଡ଼ିକି ଆଙ୍କର କଣ ଟିଆରପି ବଢୁଛି କେଜାଣି, କିନ୍ତୁ ଏଇ ବେଶ୍ୟା ମାନଙ୍କ ପାଖରେ ଏମାନେ କଣ ଲାଭ ମିଳୁଛି କେଜାଣି। ନ୍ୟୁଜ କଥା ପଛରେ ଯାଉ, ଆଙ୍କର ନିଜ ସ୍ୱାର୍ଥ କିଛି ଲାଭ ଥିବ ମ, ନହେଲେ କାହିଁ ଯାଉଛନ୍ତି ଏମାନେ ସବୁ? Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.